ଏତେବେଳେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ପ୍ରତି ମାସ ପରି ଏ ମାସରେ ମଧ୍ୟ ପ୍ରଭୁ ତାଙ୍କର ଦାସ ଆଚାର୍ଯ୍ୟ ରାଜକୁମାର ରାହାଙ୍କୁ ସୁସ୍ଥ ସବଳ ଶରୀରରେ ଉପଯୁକ୍ତ ସମୟରେ ଆଣି ଏହି ପରିବାରରେ ଆମମାନଙ୍କ ସହିତ ମିଳିତ କରାଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ଆହ୍ୱାନ କରୁଅଛି, ସେ ସମ୍ମୁଖକୁ ଆସିବେ, ପୁଣି ଆଣିଥିବା ବାକ୍ୟ ଆମମାନଙ୍କୁ ପ୍ରଦାନ କରିବେ। ପୁଣି ବାକ୍ୟ ଦେବା ସଙ୍ଗେ ସଙ୍ଗେ ପ୍ରାର୍ଥନା କରି, ପ୍ରଭୁଙ୍କ ପ୍ରାର୍ଥନା କରି, ଆଶିଷ ଭିକ୍ଷା କରି ଆଜିର ଏହି ସନ୍ଧ୍ୟାକାଳୀନ ଉପାସନା ଶେଷ କରିବେ। ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ରାଜକୁମାର ରାହା।
ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଆଶୀର୍ବାଦ। ପ୍ରଭୁ ଏଇ ଜେଜେ ହୋମ ପରିବାରକୁ ଆଶୀର୍ବାଦ କରନ୍ତୁ। ମୋତେ ସୁନ୍ଦର ସହଭାଗିତା ଆପଣମାନେ ଦେଇଥିବା ହେତୁ ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। ପ୍ରଭୁ ଗୌରବ ନିଅନ୍ତୁ, ପୁଣି ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଯେଉଁ ଅଂଶଟି ଆମମାନେ ପଢ଼ିବା ବା ଯେଉଁ ଅଂଶଟି ଆମେ ଦେଖିବା, ସେ ଅଂଶ ନମ୍ରତାର ପରିଚୟ ଦିଏ। ଯଦି ଆମେ ଏବ୍ରୀ ପୁସ୍ତକକୁ ଯିବା, ପ୍ରଥମ ପିତର ପ୍ରଥମେ ଦେଖିବା, ପ୍ରଥମ ପିତର 5 ପର୍ବ 6-7 ଦେଖିବା। ପ୍ରଥମ ପିତର 5 ପର୍ବ 6-7। ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ନମ୍ରତାର ପରିଚୟ ବାଇବଲରେ ବହୁତ ବିଷୟ ଅଛି, ବଡ଼ ବଡ଼ ବୀରମାନଙ୍କର ବିଷୟ, ନମ୍ରତାର ପରିଚୟ। ଆଜି ଯେଉଁ ପାଠଟି ଆମେ ନେଇଛୁ, ସେଇ ପାଠଟି ଗୋଟେ ସାଧାରଣ ସତ୍ୟ ଘଟଣା ଉପରେ ଆଧାରିତ, କିନ୍ତୁ ତାର ବିଷୟବସ୍ତୁ ନମ୍ରତାର ପରିଚୟ। ଯଦି ଆମମାନେ ଆୟୁବଙ୍କ ଜୀବନକୁ ଦେଖୁ, ଆୟୁବ ନମ୍ରତାର ପରିଚୟ ଦେଲେ। ତାଙ୍କ ସ୍ତ୍ରୀ କହୁଛନ୍ତି, ତୁମେ ପ୍ରଭୁ ପ୍ରଭୁ ହୋଇ ପରିତ୍ୟାଗ କର, ମୁଁ ଯାଉଛି। ସେ ତାଙ୍କୁ ଛାଡ଼ି ଚାଲିଗଲେ। କିନ୍ତୁ ସେ ବ୍ୟକ୍ତି ଏତେ ନମ୍ର ଥିଲେ ଯେ କହିଲେ, ମୁଁ କ'ଣ ସୁଖ ନେବି ଆଉ ଦୁଃଖ ନେବି ନାହିଁ? ଫଳରେ ଆୟୁବ ଆଶୀର୍ବାଦ ପ୍ରାପ୍ତ ହେଲେ। ନମ୍ରତାର ପରିଚୟ ମନୁଷ୍ୟକୁ ଦିନେ ଆଶୀର୍ବାଦ ଯୁକ୍ତ କରେ। ମୁଁ ଗତ ଥର ଜୋସେଫଙ୍କ ବିଷୟ କହୁଥିଲି। ଜୋସେଫ କେତେ ଘାତ ପ୍ରତିଘାତ ଦେଇ ଆସିଲେ, କିନ୍ତୁ ନମ୍ରତାର ପରିଚୟ ଦେବା ହେତୁ ସେ ରାଜା ହେଲେ। ତାଙ୍କ ଭାଇମାନଙ୍କ ପରିବାରକୁ ପ୍ରତିପୋଷଣ କଲେ। କେତେ ବଡ଼ କଥା। ସେ ପ୍ରତିଶୋଧ ପରାୟଣ ମନୋଭାବ ନଥିଲା, ନମ୍ରତାର ପରିଚୟ ଦେଲେ। ଏଇଭଳି ବାଇବଲରେ ବହୁତ ଜାଗାରେ ଏଇ ନମ୍ରତାର ପରିଚୟ ବିଷୟ ଲେଖା ଅଛି। କିନ୍ତୁ ପାଠ ଆମକୁ କହେ, ବଳବନ୍ତ ହସ୍ତ ତଳେ ନିଜକୁ ନତ କର। ଆମମାନେ କ'ଣ ସବୁବେଳେ ପ୍ରଭୁଙ୍କ ପାଖେ ନମ୍ର ହେଇପାରୁଛୁ? ବ୍ୟବସ୍ଥାରେ ନମ୍ର ହେଇପାରୁଛୁ? ଆମ ଜୀବନ ଯାତ୍ରାରେ ଆମେ ପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲୁଛୁ? କେତେ ପ୍ରକାର ଗର୍ବ ଆଜି ମନୁଷ୍ୟ ଜୀବନରେ। ଯଦି ସେ ଅଧିକ ପାଠ ପଢ଼ିଥାଏ ଗର୍ବ, ଯଦି ଅଧିକ ସୁନ୍ଦର ଥାଏ ଗର୍ବ, ଯଦି ଅଧିକ ଟଙ୍କା ଥାଏ ଗର୍ବ, ଜଗତରେ ଅନେକ ଧନ ସମ୍ପତ୍ତି ଥାଏ ଗର୍ବ। କିନ୍ତୁ ବାଇବଲ କହୁଛି, ଗର୍ବୀକୁ ପ୍ରଭୁ ଦୂରରୁ ଚିହ୍ନନ୍ତି, ସେ ଭଲ ପାଆନ୍ତିନି, କିନ୍ତୁ ନମ୍ରତାକୁ ସେ ଭଲ ପାଆନ୍ତି। ହେଲେ ଆମେ ଆଜି ଚିନ୍ତା କରିବା, ଆମ ଜୀବନ ନମ୍ରତାରେ ପଥରେ ଅଛି କି ଗର୍ବର ପଥରେ ଅଛି? ଆଜି ସମାଜକୁ ଦେଖନ୍ତୁ, ହିଂସା, ଈର୍ଷା, କଳହ, ଗର୍ବ, ଅହଙ୍କାର, ପ୍ରତିଶୋଧ ପରାୟଣ ମନୋଭାବ ଏ ସବୁଥିରେ ପରିପୂର୍ଣ୍ଣ। କିନ୍ତୁ ଆମମାନଙ୍କ ପ୍ରଭୁ ଆମମାନଙ୍କୁ ଆଜି ବି ପ୍ରେମର ପରିଚୟ ଦେଉଛନ୍ତି। କିନ୍ତୁ ଆମେ କାହାର ପରିଚୟ ଦେଉଛୁ? କ'ଣ ସେଇ ସତ୍ୟ ପରମେଶ୍ୱରଙ୍କ ପରିଚୟ ଦେଇପାରୁଛୁ କି? ଯଦି ଦେଇପାରୁଛୁ, ତେବେ ବଳବନ୍ତ ହସ୍ତ ତଳେ ନତ ହେଲେ ଉଚିତ ସମୟରେ ଆମେ ଉନ୍ନତ ହେବା। ନମ୍ରତାର ପରିଚୟ। ପ୍ରଭୁ ସାମସନକୁ କହିଲେ, ସାମସନ, ତୁମେ ଏଇ ଜାତିର ଲୋକମାନଙ୍କର ସଂସ୍ପର୍ଶରେ ଆସିବ ନାହିଁ କି ମିଶିବ ନାହିଁ। ବିଚାରକର୍ତ୍ତା 16 ପର୍ବ। କିନ୍ତୁ ସାମସନ ଶୁଣିପାରିଲେ। ସାମସନ ଅବାଧ୍ୟ ହେଲେ, ଅଲଗା ଜାତିର ଝିଅମାନଙ୍କ ସହିତ ମିଶିଲେ, ଯାହାଫଳରେ ଦିନେ ସେ ନାସରୀୟରୁ ବାହାରିଗଲେ। ଆଉ ତାଙ୍କ ପାଖରେ ସେଇ ସ୍ୱର୍ଗୀୟ ଶକ୍ତି ନଥିଲା, ଯାହାଫଳରେ ସେଇ ଲୋକମାନେ ତାଙ୍କୁ ବନ୍ଦୀ କଲେ। ଏମିତି ଗୋଟେ ବଡ଼ ଘରେ ତାଙ୍କ ହାତ ବାନ୍ଧି ଛିଡ଼ା କରି ତାଙ୍କ ଆଖିକୁ ଫୁଟେଇବାକୁ ଚେଷ୍ଟା କଲେ। ନମ୍ରତାର ପରିଚୟ ମନୁଷ୍ୟକୁ ଉଚ୍ଚ ସ୍ଥାନ ଦିଏ, କିନ୍ତୁ ଗର୍ବର ପରିଚୟ ମନୁଷ୍ୟକୁ ବିପଦ ଆଣେ। ତେଣୁ ସେଦିନ ସେ ଭାବିଥିଲା, ମୋର ତ ଶକ୍ତି ଅଛି, ମୁଁ ତ ବହୁତ ଶକ୍ତିବନ୍ତ, ମୋର କେହି କିଛି କରିପାରିବେ ନାହିଁ। କିନ୍ତୁ ଶେଷରେ କ'ଣ ହେଲା? ଦଲିଲାର ପ୍ରେମରେ ପଡ଼ି ତାର ପରିଚୟକୁ ସେ ହରେଇ ବସିଲା, ଯେଉଁଥିପାଇଁ ସେ ଆଶୀର୍ବାଦ ପରିବର୍ତ୍ତେ ଅଭିଶପ୍ତ ହେଲା। ଏଣୁ ଆମ ଜୀବନକୁ ଆମେ ଦେଖିବା, ସତରେ ପ୍ରଭୁ ଆମକୁ କ'ଣ ସେଇ ନମ୍ରତାର ପରିଚୟ ମୋ ଭିତରେ ଦେଇଛନ୍ତି ତ? ମୁଁ ବାଜା ବଜେଇ ଜାଣେ, ମୁଁ ଗୀତ ଗାଇ ଜାଣେ, ମୁଁ ପଦ କହି ଜାଣେ, ମୁଁ ପ୍ରାର୍ଥନା କରି ଜାଣେ, ବହୁତ ଭଲ। ପ୍ରଭୁଙ୍କ ପାଇଁ ଯଦି ଆମେ କରିପାରୁଛୁ ବହୁତ ଭଲ, କିନ୍ତୁ ବଳବନ୍ତ ହସ୍ତ ତଳେ ନମ୍ର। ସେଇ ନମ୍ରତାର ପରିଚୟ ହିଁ ମନୁଷ୍ୟକୁ ଶାନ୍ତି ଦିଏ, ସୁଖ ଦିଏ, ଆଶୀର୍ବାଦ ଦିଏ। ଆଜି କ'ଣ ଆମେ ସେହିପରି କରିପାରୁଛୁ ନା ଜଗତ ଭିତରେ ଅଛୁ, ଚାଲିଛୁ ଚାଲିଛୁ? ତା ନୁହେଁ। ଯଦି ଆମେ ବ୍ୟବସ୍ଥା ଅନୁସାରେ ଚାଲୁ, ଆମର ଦୁଃଖ ଅଛି, ଆମର ଅଭାବ ଅଛି, ଆମର ରୋଗ ଅଛି, ଆମର ସମସ୍ୟା ଅଛି, ସବୁ ଭିତରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ସବୁ ଭିତରେ ପ୍ରଭୁ ନିଶ୍ଚୟ ପ୍ରାର୍ଥନା ଶୁଣିବେ, ନିଶ୍ଚୟ। ଯିଏ ପ୍ରଭୁଙ୍କ ବ୍ୟବସ୍ଥାକୁ ପାଳନ କରେ, ପ୍ରଭୁ ତା ପ୍ରତି କେବେ ଅବହେଳା କରିବେ ନାହିଁ। ଇଏ ସ୍ୱତଃ ସିଦ୍ଧାନ୍ତ, କେବେ ଅବହେଳା କରିବେ ନାହିଁ। ପ୍ରଭୁ ଇସ୍ରାଏଲ ମାନଙ୍କୁ ଏତେ ପ୍ରେମ କଲେ ଯେ ତାଙ୍କ ପାଇଁ ସବୁ କିଛି କଲେ, କିନ୍ତୁ ସେମାନେ କ'ଣ ହେଲେ? ନମ୍ର ହେଇପାରିଲେ। ଫଳରେ ସେମାନେ ଦଂଶନରେ, ମହାମାରୀରେ, ପ୍ରାନ୍ତରରେ ମୃତ୍ୟୁବରଣ କଲେ। ପ୍ରଥମ କରିନ୍ଥୀୟ 10 ପର୍ବ 1ରୁ ପଡ଼ିଗଲେ ଜାଣିପାରିବେ। ତେଣୁ ଏଇଭଳି ଯାତ୍ରାରେ ଏଇ ଯୋଉ ପାଠଟି ଆଜି ନିଆଯାଇଛି, ନମ୍ରତାର ପରିଚୟ। ଗୋଟେ ତଳ ଜାତିର ସ୍ତ୍ରୀ ଯୀଶୁଙ୍କ ପାଖକୁ ଆସିଛି, ତାର ଦୁଃଖ ନେଇ ସେ ଆସିଛି। ଆଉ ଯୋଉ ତଳ ଜାତିର ସ୍ତ୍ରୀ ଆସିଛି, ଇସ୍ରାଏଲ ସହିତ କିଣାନୀୟଙ୍କର ଯେ ସମ୍ପର୍କ ଘନିଷ୍ଠତା ନୁହେଁ। ସେ ସମୟରେ ଜାତି ପ୍ରଥା ଥିଲା ଆଉ ବଡ଼ ସାନର ପ୍ରଥା ଥିଲା, କିନ୍ତୁ ତାର ଭରସା ଥିଲା ଯେ ସେ ଯୀଶୁଙ୍କ ଆଶୀର୍ବାଦ ପାଇବ। ହେଲେ ଯେତେବେଳେ ତାର ଅନୁରୋଧକୁ ସେ ଯୀଶୁଙ୍କ ପାଖେ ରଖୁଛି, ଯୀଶୁ ନୀରବ ରହିଲେ, କିଛି ଉତ୍ତର ଦେଲେନି। ପ୍ରଥମ ବିଷୟରେ ଲେଖା ହୁଏ ଯେ ଯୀଶୁ ଉତ୍ତର ଦେଲେନି। ଆମମାନଙ୍କ ଜୀବନରେ ଅନେକ ସମୟରେ ସମସ୍ୟା, ଦୁଃଖ, ଚିନ୍ତା ଆସିଲେ ଆମେ ବହୁତ ପ୍ରାର୍ଥନା କରୁ, ଆଉ ଯେତେବେଳେ ଉତ୍ତର ନ ଆସେ ଆମେ ଭାବୁ ପ୍ରଭୁ ଆଉ ଶୁଣୁନାହାନ୍ତି, ମୁଁ ଆଉ ଗିର୍ଜା ଯିବିନି, ମୁଁ ଆଉ ବାଇବଲ ପଢ଼ିବିନି, ମୁଁ ଆଉ ପ୍ରାର୍ଥନା କରିବିନି, ପ୍ରଭୁ ଶୁଣୁନାହାନ୍ତି। କିନ୍ତୁ ଆଜ୍ଞା ତା ନୁହେଁ। ପ୍ରଭୁ ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ପ୍ରଭୁ ବିଶ୍ୱାସର ପରୀକ୍ଷା ନିଅନ୍ତି, ପ୍ରଭୁ ଆମମାନଙ୍କର ଭରସାର ପରୀକ୍ଷା ନିଅନ୍ତି। କାରଣ ଆମେ ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତି, ଆମେ ତାଙ୍କର ପ୍ରତିମୂର୍ତ୍ତି ସଦୃଶ। ତେଣୁ ବେଳେବେଳେ ସେ ତାଙ୍କର ମଣ୍ଡଳୀକୁ, ତାଙ୍କର ଉପାସକମାନଙ୍କୁ ପରୀକ୍ଷା ନିଅନ୍ତି। ଆୟୁବଙ୍କ ଜୀବନରେ ଦେଖନ୍ତୁ, ପରୀକ୍ଷା ନେଲେ। ଅବ୍ରାହମଙ୍କ ଜୀବନରେ ଦେଖନ୍ତୁ, ପରୀକ୍ଷା ନେଲେ। ଦାନିଏଲଙ୍କ ଜୀବନରେ ଦେଖନ୍ତୁ, ପରୀକ୍ଷା ନେଲେ। ସମସ୍ତଙ୍କୁ ପରୀକ୍ଷା ଭିତରେ ନିଅନ୍ତି, ଧୈର୍ଯ୍ୟର ବା ବିଶ୍ୱାସର। ଦେଖିବା, ମୋତେ ଏତେ ପ୍ରାର୍ଥନା କରିଛି, ମୁଁ ନୀରବ ରହିଛି, ଦେଖିବା ତାର ମନୋଭାବ କ'ଣ। ଏଇଭଳି ଅନେକ ସମୟରେ ଆମ ଜୀବନରେ ହୁଏ, ଆମେ ଭାବୁ ପ୍ରଭୁ ଆଉ ଶୁଣୁନାହାନ୍ତି। କିନ୍ତୁ ଆମକୁ ଜାଣିବାକୁ ଅଛି ଯେ ପ୍ରଭୁଙ୍କ ଛଡ଼ା ଆଉ କେହି ବି ନାହିଁ ଯାହାକୁ କହିଲେ ସେ ଶୁଣିବ।
ଏକୁ ବି ବୁଝିବାର ଅଛି, ଯଦି ମୋର ପ୍ରାର୍ଥନାର ଅନୁରୋଧ ପ୍ରଭୁ ନ ଶୁଣିଲେ ମୁଁ ଆଉ କାହା ପାଖକୁ ଯିବି? କିଏ ଅଛି ମୋର? କେହି ନାହିଁ, ଆଉ ପ୍ରଭୁଙ୍କ ଛଡ଼ା କେହି ନାହିଁ। ତେଣୁ ସେଇ ବିଶ୍ୱାସ ରଖିବାକୁ ଅଛି ଯେ ପ୍ରଭୁ ହିଁ ମୋର ଭରସା, ମୋର ବିଶ୍ୱାସ। ତେଣୁ ଯେତେବେଳେ ଆମେ ବିଶ୍ୱାସରେ ଟଳମଳ ହଉ, ସେତେବେଳେ ପ୍ରଭୁ ନୀରବ ରହନ୍ତି ଦେଖିବା ପାଇଁ, ଦେଖିବା ମୋର ପୁଅ, ମୋର ଝିଅ, ମୋର ପରିବାର ମୋ ପ୍ରତି କେତେ ବିଶ୍ୱସ୍ତ। ଅନେକ ସମୟରେ ମନୁଷ୍ୟ ହାରିଯାଏ, ଅନେକ ସମୟରେ ଧୈର୍ଯ୍ୟ ଧରେ, କିନ୍ତୁ ପ୍ରାର୍ଥନା କେବେ ହଜେ ନାହିଁ। ଏ କଥା ସମସ୍ତେ ଆମେ ମନେ ରଖୁ, ପ୍ରାର୍ଥନା କେବେ ହଜେ ନାହିଁ। ଦାନିଏଲ ଏତେ ପ୍ରାର୍ଥନା କଲେ, ଦିନକୁ 3 ଥର ଜେରୁସାଲମ ମନ୍ଦିର ଆଡ଼କୁ ଅନେଇ ପ୍ରାର୍ଥନା, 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 ଫିର ବି ତାଙ୍କୁ ସିଂହ ଗାତରେ ପଡ଼ିବାକୁ ପଡ଼ିଲା। କାରଣ ପରୀକ୍ଷା, ବିଶ୍ୱାସର ପରୀକ୍ଷା, ଧୈର୍ଯ୍ୟର ପରୀକ୍ଷା। ଆଜି ଯଦି ଆମେ ଖ୍ରୀଷ୍ଟ ସତ୍ୟ ପରମେଶ୍ୱରଙ୍କର ପୂଜା କରୁଛୁ, ଆରାଧନା ସେବା କରୁଛୁ, ତେବେ ମନେ ରଖନ୍ତୁ ଆମକୁ ପରୀକ୍ଷାରେ ପରୀକ୍ଷିତ ହେବାକୁ ପଡ଼ିବ। ଯୀଶୁ ନିଜେ ପରୀକ୍ଷିତ ହେଇଥିଲେ, ଆମେ କୋଉଠୁ ବାଦ ଯିବା? ତେଣୁ ଦାନିଏଲ ଯଦି, ଦାନିଏଲଙ୍କ ଭଳି ଲୋକ ଯଦି ପରୀକ୍ଷିତ ହେଲେ, ଆମେ ବି ପରୀକ୍ଷିତ ହେବା। ତେଣୁ ଯୀଶୁ ନୀରବ ରହିଲେ। ଦେଖିବା ମୋ ପିଲାମାନେ ମୋ ପ୍ରତି କ'ଣ କରୁଛନ୍ତି। ହୟ ଗୋଟେ କଥା ଆମେ କହୁ, ପ୍ରଭୁ ଶୁଣୁନାହାନ୍ତି, ଆଉ କେତେ ପ୍ରାର୍ଥନା କରିବୁ? ବା ଦ୍ୱିତୀୟ କଥା ହେଲା, ସେ ନିଶ୍ଚୟ ଶୁଣିବେ, ଶୁଣିବେନି ଯିବେ କୁଆଡ଼େ? ତାଙ୍କ ଛଡ଼ା ଆଉ କିଏ ଅଛି ଶୁଣିବ? ଏଇ ଦିଟାରୁ ଗୋଟାଏ ଆମେ ପସନ୍ଦ କରୁ। ତେଣୁ ଏଇ ଛୋଟ ଜାତିର ସ୍ତ୍ରୀଟି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଲା ତା ଅନୁରୋଧ ନେଇ, ପ୍ରଭୁ ନୀରବ ରହିଲେ। ସେ କିନ୍ତୁ ଛାଡ଼ିଲା ନାହିଁ, ସେ ବସି ରହିଲା। ଶିଷ୍ୟମାନେ ଚିତ୍କାର କରି କହୁଛନ୍ତି, ପ୍ରଭୁ ଆକୁ ଛାଡ଼ିଦିଅ, ଆକୁ ବିଦାୟ କର, ଆ କଥା ଶୁଣ, ଆକୁ ବିଦାୟ କରିଦିଅ। କିନ୍ତୁ ଯୀଶୁ ନୀରବ। ଅନେକ ସମୟରେ ଆମ ଜୀବନ ଯାତ୍ରାରେ ଏଇଭଳି ଘଟଣା ଘଟେ, ଯାହାଦ୍ୱାରା ଆମେ ଭାବୁ ପ୍ରଭୁ କ'ଣ ଶୁଣିବେ? ଆଜ୍ଞା, ସେ ହିଁ ଶୁଣିବେ, ଆଉ କିଏ ଶୁଣିବ ତାଙ୍କ ଛଡ଼ା? ତେଣୁ ବାଇବଲ କହୁଛି, ଯେତେବେଳେ ସେଇ ସ୍ତ୍ରୀଟି ପୁଣି ଥରେ ତାଙ୍କୁ ଉତ୍ତର ଦଉଛି, ସେତେବେଳେ ପ୍ରଭୁ କହୁଛନ୍ତି, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ଲୋକମାନଙ୍କ ବିନା ଆଉ କାହା ପାଖକୁ ଆସିନି। ତାମାନେ ଖାଲି ମୋର ଲୋକମାନଙ୍କ ପାଖକୁ ଆସିଛି, ମୋ ଲୋକମାନଙ୍କର ମୁଁ ସେବା କରିବି, ଅନ୍ୟ ଲୋକମାନଙ୍କ ସାଙ୍ଗେ ମୋର ସମ୍ପର୍କ ନାହିଁ ବୋଲି ଯୀଶୁ ହାତ ଧୋଇଦେଲେ ପରିଷ୍କାର। ସେ ସେତେବେଳେ ନୀରବ। କହୁଛି, ହେ ଗୁରୁ, ମୋତେ ଟିକେ ଦୟା କର। ପ୍ରଭୁ କହୁଛନ୍ତି, ମୁଁ ଅମୁକ ଛଡ଼ା ସମୁକ ଛଡ଼ା ଆଉ କାହା ପାଇଁ ଆସିନି। ଫିର ସେ କହୁଛି, ସେ ଥରକୁ ଥର କହୁଛି, ତିନି ଥର କହୁଛି। ତା ମାନେ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମକୁ ଶିକ୍ଷା ଦିଅନ୍ତି ଯେ ଆମମାନଙ୍କ ପ୍ରାର୍ଥନା ଥରକୁ ଥର ଥରକୁ ଥର ହଉଥାଉ ହଉଥାଉ। ଏ ନାଇଁ କହିଲି ନାଇଁ, ଆଉ ଶୁଣିଲେନି, ଆଉ କରିବେନି, ନାଇଁ ନାଇଁ, ଥରକୁ ଥର ମୋତେ ମାଗିବାକୁ ପଡ଼ିବ ମୋର ସୁସ୍ଥତା ପାଇଁ, ମୋର ଅଭାବ ପାଇଁ, ମୋର ଶାନ୍ତି ପାଇଁ, ମୋର ଦେହର ଦୁର୍ବଳତା ପାଇଁ। ଯେତେବେଳେ ଥରକୁ ଥର ମାଗୁ, ପ୍ରଭୁ ବାଧ୍ୟ ହୁଅନ୍ତି ଆଉ ଉତ୍ତର ଦିଅନ୍ତି। ଫିର ଯେତେବେଳେ ଇଏ ମାଗୁଛି, ପ୍ରଭୁ କହୁଛନ୍ତି, କୁକୁରମାନଙ୍କର ଆହାର, ସନ୍ତାନମାନଙ୍କର ଆହାର ନେଇ କୁକୁରମାନଙ୍କ ପାଖେ ପକେଇବା ଉଚିତ ନୁହେଁ। କେତେ ବଡ଼ କଥା! ସେଇ ସ୍ତ୍ରୀ ଯେତେବେଳେ ଶୁଣୁଛି ଯେ ଆହାର ବିଷୟ, ସେତେବେଳେ ସେ ନୀରବ ରହୁନି। ସେ କହୁଛି, ପ୍ରଭୁ, ପ୍ରଭୁର ମେଜରୁ ପଡ଼ିଥିବା ଗୁଣ୍ଡି ଗୁଣ୍ଡା ବି କୁକୁରମାନେ ଖାଆନ୍ତି। ସେ ନିଜକୁ କେତେ ନମ୍ର କରୁଛି, କେତେ ନମ୍ର କରୁଛି ସେ। ସେ ନିଜକୁ ପ୍ରଭୁଙ୍କ ସମ୍ମୁଖରେ ଆଶୀର୍ବାଦଟିଏ ପାଇବା ପାଇଁ ଲାଗି ରହିଛି। ଯେତେବେଳେ ଆମେ ସବୁ ଦୁଃଖ ପାଉ, ଅସୁସ୍ଥ ପାଉ, ଅଭାବ ପାଉ, ଆମେ ବି ଲାଗୁ। କିନ୍ତୁ ଯଦି ଉତ୍ତର ନ ଆସେ, ଆମେ କ'ଣ କରୁ? ପ୍ରାର୍ଥନା ଛାଡ଼ିଦେଉ, ଆଉ ଶୁଣୁନା। ନାଇଁ ଆଜ୍ଞା, ତାହା ନୁହେଁ। ନୀରବ ଭିତରେ ପ୍ରଭୁ ଧୈର୍ଯ୍ୟର ପରୀକ୍ଷାକୁ ନିଅନ୍ତି, ମୋର ବିଶ୍ୱାସର ପରୀକ୍ଷାକୁ ନିଅନ୍ତି, ପ୍ରାର୍ଥନାର ପରୀକ୍ଷା ନିଅନ୍ତି। ଅନେକ ସାକ୍ଷ୍ୟ ଏଇଠି ବାବା ମାଙ୍କର ଥିବ, ଅନେକ ସାକ୍ଷ୍ୟ ଥିବ। ଯେବେଠୁ ଏଇ ହୋମ୍ ତିଆରି ହେଲା ସେବେଠୁ ଯଦି ଆଜି ଯାକେ ପଛ କଥା ସବୁ ମନେ ପକେଇବେ, ବହୁତ ସାକ୍ଷ୍ୟ ଥିବ, ବହୁତ ଝଡ଼ ଆସିଥିବ ଜୀବନରେ, କିନ୍ତୁ ସବୁ ଧୈର୍ଯ୍ୟର ପରୀକ୍ଷାରେ ପ୍ରଭୁ ସେମାନଙ୍କୁ ଉତ୍ତୀର୍ଣ୍ଣ କରିଥିବେ, ମୋର ବିଶ୍ୱାସ। ତେଣୁ ସେଦିନ ମଧ୍ୟ ସେଇ ସ୍ତ୍ରୀ ସେଇ ଝଡ଼କୁ ମୁକାବିଲା କରିବା ପାଇଁ ଲାଗି ରହିଛି। ପ୍ରଭୁ, କୁକୁରମାନେ ତ ଗୁଣ୍ଡି ଗୁଣ୍ଡା ବି ଖାଆନ୍ତି, ତାଙ୍କ ମେଜରୁ ପଡ଼ିଥିବା ଅଇଁଠାକୁ ବି ଖାଆନ୍ତି। ଆଉ ସେତେବେଳେ ପ୍ରଭୁ ତାର କଥା ଶୁଣିଲେ, ତାର ବିଶ୍ୱାସକୁ ଦେଖିଲେ। ଆଉ ସେତେବେଳେ ବାଇବଲରେ ଲେଖା ଅଛି ଯେ ପ୍ରଭୁ ତାକୁ କହୁଛନ୍ତି, ତୋର ଏତେ ବଡ଼ ବିଶ୍ୱାସ। ତାମାନେ ଆମମାନଙ୍କ ଜୀବନରେ ଏଇ ପାଠ ସୂଚନା ଦିଏ ଯେ ଯଦି ଜଣେ ପ୍ରାର୍ଥନାକାରୀ ବ୍ୟକ୍ତି ବା ମା, ବାପା, ପୁଅ, ଝିଅ ଆମେ ଅଛୁ ପ୍ରାର୍ଥନାଶୀଳ, ତେବେ ସେ ବିଶ୍ୱାସକୁ ସେ ଦେଖିବେ। ତୋର ଏତେ ବଡ଼ ବିଶ୍ୱାସ, ସେ ଲାଗି ରହିଛି। ତାମାନେ ଆମ ଜୀବନର ପ୍ରାର୍ଥନାକୁ ପ୍ରଭୁ ଦେଖିବେ, ନିଶ୍ଚୟ ଦେଖିବେ। ସେଥିପାଇଁ ପ୍ରଭୁ ଝଡ଼ରେ ଡଙ୍ଗା ନେଇ କିଛି ଶିଷ୍ୟଙ୍କୁ ନେଇ ଯାଉଥିଲେ। ଆଉ ଯାଉଥିବା ସମୟରେ ଭୟଙ୍କର ଝଡ଼ ହେଲା। ଲେଖା ଅଛି ବାଇବଲରେ, ଯୀଶୁ ନୀରବରେ ଶୋଇଥିଲେ। ଯୀଶୁ ଶୋଇନଥିଲେ ଆଜ୍ଞା। ସୃଷ୍ଟିକର୍ତ୍ତା ଯଦି ଶୋଇଯିବେ ଗୋଟିଏ ସେକେଣ୍ଡ, ପୃଥିବୀ ଧ୍ୱଂସ ପାଇଯିବ। ସେ ଅପେକ୍ଷା କରିଥିଲେ ଜାଣିବା ପାଇଁ ଏମାନେ କ'ଣ କରିବେ, ଏମାନେ କ'ଣ କରିବେ ମୁଁ ଦେଖିବି। ସେ ଚୁପଚାପ ନୀରବରେ ବସିଛନ୍ତି। ପାଣି ପଶୁଛି, ଡଙ୍ଗା ହଲୁଛି, ପବନ ବହୁଛି। ସେତେବେଳେ ଏମାନେ ବ୍ୟସ୍ତ ହେଲେ। ଆଉ ସେଇ ସମୟରେ ବାଇବଲରେ ଲେଖା ଅଛି, ଯୀଶୁ କହିଲେ, ତୁମମାନଙ୍କର କ'ଣ ବିଶ୍ୱାସ ନାହିଁ? ସେଠି ମଧ୍ୟ ଏଇ ଶବ୍ଦ ସେ ବ୍ୟବହାର କରିଥିଲେ। ଆଜି ଏଠି ମଧ୍ୟ ସେଇ ଶବ୍ଦ, ତୋର ଏତେ ବଡ଼ ବିଶ୍ୱାସ। ତାମାନେ ଜଣେ ପାଠକ ବୁଝିବା ଦରକାର, ଯେତେବେଳେ ସେ ଈଶ୍ୱରଙ୍କ ପାଖେ ବସୁଛି ବା ମାଗୁଛି, ତାର ସେତିକି ଭରସା ବା ବିଶ୍ୱାସ ରହିବାର ଅଛି ଯେ ମୋ ପ୍ରଭୁ ମୋ କଥା ଶୁଣିବେ। ତେଣୁ ସେତିକି ଆଜି ପାଠ କହିବାକୁ ଚାହେଁ, ବାକ୍ୟ ସୂଚନା ଦଉଛି, ସେତିକି ବିଶ୍ୱାସ ରହିବାର ଅଛି। ଆଉ ଯେତେବେଳେ ସେଇ ସ୍ତ୍ରୀ ଲୋକର ବିଷୟ ଆମେ ଦେଖୁଛୁ, ଯେତେବେଳେ ସେ ବିଶ୍ୱାସର କଥା କହୁଛି, ପ୍ରଭୁ କ'ଣ କହିଲେ? ତୁମ ଇଚ୍ଛା ଅନୁସାରେ ତାହା ଘଟୁ, ତୁମ ଇଚ୍ଛା ଅନୁସାରେ ତାହା ଘଟୁ। ତାମାନେ ତାର ଯୋଉ ଇଚ୍ଛା ଥିଲା, ତୋର ଇଚ୍ଛା ହିଁ ତୋ ପାଖରେ ସଫଳ ହବ। ଆମେ ଅନେକ ସମୟରେ ବହୁତ କିଛି ଇଚ୍ଛା କରୁ, ବହୁତ ବହୁତ ଜିନିଷ ଇଚ୍ଛା କରୁ, ବହୁତ ବଡ଼ ବଡ଼ ବିଷୟ ଇଚ୍ଛା କରୁ, ଚାହୁଁ ପ୍ରଭୁଙ୍କ ପାଖରୁ, କିନ୍ତୁ ବେଳେବେଳେ କ'ଣ ହୁଏ? ନୀରବ ହେଇଯାଉ। ପ୍ରଭୁ ଶୁଣୁନାହାନ୍ତି, ବହୁତ ମାଗିଲି ଉତ୍ତର ଦେଲେନି। ନାଇଁ ଆଜ୍ଞା, ଏଇ ଧୈର୍ଯ୍ୟର ଆଉ ବିଶ୍ୱାସର ପରୀକ୍ଷାକୁ ପ୍ରଭୁ ଦେଖନ୍ତି। ଆଉ ସେତେବେଳେ ଯେତେବେଳେ ଆମେ ସେଇ ପ୍ରାର୍ଥନାରେ ରହୁ, ଲାଗି ରହୁ, ସେତେବେଳେ ପ୍ରଭୁ କହନ୍ତି, ତୋର ଇଚ୍ଛାର ଅନୁସାରେ ତାହା ଘଟୁ। ତାମାନେ ସେଦିନ ସେ ଯାହା ଇଚ୍ଛା କରିଥିଲା ତାହା ସଫଳ ହେଲା। ସେଇ ପଦଟି ଦେଖନ୍ତୁ କେତେ ସୁନ୍ଦର ଲେଖା ଅଛି, 28 ପଦ। ଗୋ ନାରୀ, ତୁମର ବଡ଼ ବିଶ୍ୱାସ, ତୁମ ଇଚ୍ଛା ଅନୁସାରେ ତାହା ଘଟୁ। ଆଜିର ଜୀବନ ଯାତ୍ରାରେ ପ୍ରତ୍ୟେକ ଦିନ ପବିତ୍ର ଆତ୍ମା ଆମ ସାଙ୍ଗରେ ଅଛନ୍ତି। ଯୋହନ 14 ପର୍ବ 17-18 ଲେଖା ଅଛି, ସେ ଆମ ସାଙ୍ଗରେ, ସେ ଆମ ଅନ୍ତରରେ ଅଛନ୍ତି, ସେ ରହିବାକୁ ଚାହାନ୍ତି। ହୟତ ମୁଁ ଜଗତର ଜାଗତିକ ଭିତରେ ଥିବା ହେତୁ ତାଙ୍କୁ ସ୍ଥାନ ଦେଇପାରୁନି, ହୟତ ମୁଁ ଜଗତ ଭିତରେ ଥାଇ ମଧ୍ୟ ତାଙ୍କୁ ସ୍ଥାନ ଦଉଛି। ଆଉ ଯଦି ସ୍ଥାନ ଦଉଛି, ତେବେ ମୋ ଜୀବନରେ ଝଡ଼ ଆସିବ, ପରୀକ୍ଷା ଆସିବ, ଦୁଃଖ ଆସିବ, ସମସ୍ୟା ଆସିବ, କିନ୍ତୁ ଏଇ ଜୀବନ ତରୀକୁ ପ୍ରଭୁ ବୋହୁଛନ୍ତି ବୋଲି ଜାଣିବାର ଅଛି। ତ ଫିର ନୀରବ ଭିତରେ ପ୍ରଭୁ କାର୍ଯ୍ୟ କରିବେ। ଆଉ ସେଇଦିନ ସେଇ ସ୍ତ୍ରୀ ପ୍ରତି କାର୍ଯ୍ୟ କଲେ, ଯାହାଦ୍ୱାରା ପ୍ରଭୁ ତାକୁ କହିଲେ, ତୋର ଇଚ୍ଛା ଅନୁସାରେ ତାହା ଘଟୁ। ଆଉ ଆମେ ଦେଖିଲୁ ସେ ସେଇକ୍ଷଣି ସେଇ ସ୍ଥାନରୁ ଚାଲି ଯାଉଛି। ତେଣୁ ଆଜି ଏଇ ପାଠ ଆମକୁ ଆମ ଜୀବନ ଯାତ୍ରାକୁ ଏତିକି ଶିକ୍ଷା ଦିଏ ଯେ ମୁଁ କ'ଣ ପ୍ରକୃତରେ ମୋର ଇଚ୍ଛାର ଅନୁସାରେ ପ୍ରଭୁଙ୍କୁ ଡାକୁଛି ନା ଅନ୍ୟର ପ୍ରରୋଚନାରେ ମୁଁ ଡାକୁଛି? ନାଇଁ, ତୁ ପ୍ରାର୍ଥନା କର, ପ୍ରଭୁ ଶୁଣିବେ, ତୁ ପ୍ରାର୍ଥନା କର, ପ୍ରଭୁ ଶୁଣିବେ, ଏଇଆ ନା ନାଇଁ ମୁଁ ନିଜେ ଭାବୁଛି ଯେ ମୋର ପ୍ରାର୍ଥନା କେବେ ବ୍ୟର୍ଥ ହବ ନାହିଁ। ଯେତେବେଳେ ଦାନିଏଲଙ୍କୁ ପକାଗଲା, ଦାନିଏଲ ଟିକେ ଭୟ କଲେନି, କାରଣ ସେ ଜାଣିଥିଲେ ମୋର ପ୍ରଭୁ ସୁରକ୍ଷା ଦେବା ପରମେଶ୍ୱର। ତେଣୁ ରାଜା ଯେତେବେଳେ ପଚାରୁଛନ୍ତି, ଦାନିଏଲ କ'ଣ କହୁଛନ୍ତି? ନିତ୍ୟ ନିତ୍ୟ ମୁଁ ଯାହାର ସେବା କରେ, ସେ ମୋତେ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ। ତାମାନେ ଆମେ ଯଦି ଆମ ଜୀବନରେ ପ୍ରତ୍ୟେକ ଦିନ ତାଙ୍କ ସେବା କରିଛୁ, ପ୍ରତ୍ୟେକ ଦିନ ପ୍ରାର୍ଥନାରେ ଲାଗିଛୁ, ତେବେ ମୋର ବିଶ୍ୱାସ ବା ଆମମାନଙ୍କର ଧୈର୍ଯ୍ୟ ଟଳମଳ ହେବ ନାହିଁ। ଆମମାନଙ୍କର ବିଶ୍ୱାସ ଟଳମଳ ହେବ। ଉତ୍ତର ଦେବେ, ନୀରବ ଭିତରେ ସେ ଉତ୍ତର ଦେବେ। କିନ୍ତୁ ସେ ଅପେକ୍ଷା କରନ୍ତି ଜାଣିବା ପାଇଁ ଯେ ମୋ ପିଲାଙ୍କର କେତେ ମୋ ପ୍ରତି ଭରସା ଅଛି, ମୋ ପ୍ରତି କେତେ ଭରସା ଅଛି, କେତେ ବିଶ୍ୱାସ ଅଛି। ଚିନ୍ତା କର, ଜୀବନର ଯାତ୍ରାର ଝଡ଼ ଅନେକ ରୂପ ନେଇକି ଆସେ, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ଚରଣ ତଳେ ଲାଗି ରହୁ ଆଉ ଜାଣୁ ଯେ ପ୍ରଭୁଙ୍କ ଛଡ଼ା କେହି ନାହିଁ, ସେତେବେଳେ ଆମେ ଉତ୍ତର ପ୍ରାପ୍ତ ହଉ ଆଉ ପ୍ରଭୁ ସଫଳତା ଦିଅନ୍ତି। ନୀରବ ଭିତରେ ସେ ସଫଳତା ଦିଅନ୍ତି। ପ୍ରଭୁ ଜାଣିଥିଲେ ଏଇ ସ୍ତ୍ରୀର ବିଶ୍ୱାସ ବିଷୟ, କିନ୍ତୁ ତାର ଧୈର୍ଯ୍ୟର ପରୀକ୍ଷା କରାଗଲା, ସେଥିରେ ସେ ଉତ୍ତୀର୍ଣ୍ଣ ହେଲା। ଫଳରେ କ'ଣ ହେଲା? ସେ ଆଶୀର୍ବାଦ ପ୍ରାପ୍ତ ହେଲା। ଆଜି ଆମମାନଙ୍କର ଜୀବନ ଯାତ୍ରାରେ ଯଦି ଆମେ ସେହିପରି ପ୍ରଭୁଙ୍କ ଦୃଷ୍ଟିରେ ଗୃହୀତ ହଉ, ହୁଏତ ଆମର ପ୍ରତ୍ୟେକ ବୋଝ ହାଲୁକା ହେବ, ପ୍ରତ୍ୟେକ ବିଷୟ ଆମେ ଉତ୍ତର ପାଇବା। ଶେଷ କଥା, ମୋଶା ଯେତେବେଳେ 6 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ଯାଉଥିଲେ, ଯାତ୍ରା 14 ପର୍ବର 14 ପଦରେ, 13-14 ଯାଉଥିଲେ, ଏଇ ଲୋକମାନେ ଚିତ୍କାର କଲେ, ଆଗରେ ସୁପ ସମୁଦ୍ର, ପଛରେ ସୈନିକମାନେ ଫାରୋର, ଆମକୁ କ'ଣ ଏଠିକି ମାରିବାକୁ ଆଣିଥିଲେ? ଚିତ୍କାର କଲେ। କିନ୍ତୁ ମୋଶା ବ୍ୟତିବ୍ୟସ୍ତ ହେଲେନି, ମୋଶା ବିଚଳିତ ହେଲେନି, ବରଞ୍ଚ କହୁଛନ୍ତି, ଆଜି ଦେଖ ପ୍ରଭୁ କ'ଣ କରିବେ, ଏପରି ଆଉ କେବେ ଦେଖିବ ନାହିଁ। ଯାତ୍ରା 14:14ରେ। ତେଣୁ ଯେତେବେଳେ ସେମାନେ ନୀରବ ରହିଲେ, ସେମାନେ ଈଶ୍ୱରଙ୍କର ଅଲୌକିକ କାର୍ଯ୍ୟକୁ ଦେଖିଲେ, ଯାହା ସେମାନଙ୍କୁ ଜଳ ମଧ୍ୟରେ ବାଟ କଢ଼େଇ ନେଲା, ଯାହା ସେମାନଙ୍କୁ ଫାରୋ କବଳରୁ ରକ୍ଷା କଲା। ମୋଶାଙ୍କର ସେ ବିଶ୍ୱାସ ଥିଲା, କାରଣ ମୋଶା ପ୍ରଭୁଙ୍କ ସହିତ ଲାଗି ରହିଥିଲେ। ଆଜି ଆମ ଜୀବନରେ ଆମେ ସମସ୍ତେ ଭିନ୍ନ ଭିନ୍ନ ବୟସରେ ଆସି ପହଞ୍ଚିଛୁ। କ'ଣ ସତରେ ଏତିକି ବର୍ଷ ଭିତରେ ଆମେ ପ୍ରଭୁଙ୍କୁ ଲାଗିକି ଅଛୁ ତ, ନା ଜଗତ ଜାଗତିକ ଭିତରେ ଅଛୁ? ଯଦି ଲାଗି ରହିଛୁ, ତେବେ ଏଇ ଯୁବା ପୁଅମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ପ୍ରଭୁ କେବେ ଆମମାନଙ୍କୁ ନିରାଶ କରିବେ ନାହିଁ। ତେଣୁ ସେଦିନ ସେଇ ଲୋକମାନେ ଈଶ୍ୱରଙ୍କର ଅଲୌକିକ କାର୍ଯ୍ୟ ଦେଖିଲେ। ଜାନୁଆରୀ 1, 2025 ଯେତେବେଳେ ଆପଣମାନେ ଦେଖୁଥିଲେ, ଭାବିନଥିବେ ସପ୍ତମ ମାସର 20 ଦିନରେ ଆମେ ପହଞ୍ଚିବା। ଆଗକୁ ଅନ୍ଧାର ଅଛି କି ଆଲୁଅ ଅଛି ଆମେ ଜାଣିନୁ, କିନ୍ତୁ ଆମେ ଏତିକି ଜାଣିଥିଲୁ, ପ୍ରଭୁ ଏ ବର୍ଷଟା ମୋ ପାଇଁ ଆଶୀର୍ବାଦର ବର୍ଷ ହଉ। ହୟତ ଆପଣମାନେ ପ୍ରାର୍ଥନା କରିଥିବେ। ଆଉ ଦେଖନ୍ତୁ କି ଆଶ୍ଚର୍ଯ୍ୟ ବିଷୟ ପ୍ରଭୁ ଏପର୍ଯ୍ୟନ୍ତ ବୋହି ଆଣିଲେ। ଅନେକ ଉତ୍ଥାନ ପତନରେ ଆପଣମାନେ ବି ମୁଁ ବି ଯାଇଛୁ, ଅନେକ ଦୁଃଖ କଷ୍ଟରେ ଯାଇଛୁ, ଅନେକ ଝଡ଼ ଭିତରେ ଯାଇଛୁ, ଅନେକ ପରୀକ୍ଷା ଭିତରେ ଯାଇଛୁ, କିନ୍ତୁ ପ୍ରଭୁ ସେ ସବୁ ଭିତରେ ଆମକୁ କଢ଼େଇ ନେଲେ, ଶେଷରେ ତାଙ୍କର ଅନୁଗ୍ରହରେ ଆମକୁ ଆଣିଲେ। ତେଣୁ ଆଜି ଯେଉଁ ପାଠ ଆମେ ପଢ଼ିଲୁ, ତାହା ନମ୍ରତାର ପରିଚୟ ଦିଏ। ଯଦି ଆମ ଜୀବନରେ ବଳବନ୍ତ ହସ୍ତ ତଳେ ନିଜକୁ ନମ୍ର କରୁ, ତେବେ ଆମେ କେବେ ହାରିବା ନାହିଁ। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଉଚିତ ସମୟରେ ଉନ୍ନତ କରିବେ, ଅନୁଗ୍ରହ କରିବେ, ଭରସା ଦେବେ, ବିଶ୍ୱାସ ଦେବେ। ତେଣୁ ସେଇଦିନ ସେଇ ସ୍ତ୍ରୀର ବିଶ୍ୱାସ ଥିଲା ଯେ ଏଇ ଲୋକ ଛଡ଼ା ଆଉ କେହି ନାହିଁ, ଏଇ ଲୋକ ହିଁ ମୋ ପ୍ରାର୍ଥନାର ଉତ୍ତର ଦବ। ଆଉ ସେଇ ବିଶ୍ୱାସର ଫଳ ସେ ଦେଖିଲେ। ଠିକ୍ ଆମ ଜୀବନ ଯାତ୍ରାରେ ଆମେ ଯଦି ସେହିପରି ବିଶ୍ୱାସ ରଖୁ, ସେହିପରି ଭରସା ରଖୁ, ତେବେ ହୁଏତ ଆମମାନଙ୍କ ପ୍ରାର୍ଥନା ପ୍ରଭୁ କେବେ ବ୍ୟର୍ଥ କରିବେ ନାହିଁ, କାରଣ ଆମମାନଙ୍କ ପ୍ରାର୍ଥନା ସେ ଶୁଣିବା ପରମେଶ୍ୱର ଅଟ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ନିକଟରେ ଆମମାନେ ଧନ୍ୟବାଦ ଦଉଛୁ। ଜୀବିତମାନଙ୍କ ମଧ୍ୟରେ ତୁମର ସେବା ପ୍ରଶଂସା କରିବା ପାଇଁ ତୁମେ ଆମମାନଙ୍କୁ ଏକାଠି କରିଛ। ପ୍ରଭୁ, ଏଇ ସୁନ୍ଦର ଜେଜେ ହୋମକୁ ତୁମେ ଆଶୀର୍ବାଦ କର। ଏ ହୋମର ଉଚ୍ଚ କର୍ତ୍ତୃପକ୍ଷ ଗଣଙ୍କୁ ଆଶୀର୍ବାଦ କର। ତୁମେ ସବୁରେ ସବୁ ଅଟ, ତୁମେ ମୁଖ୍ୟ କର୍ତ୍ତା ଅଟ। ତୁମର ଆହ୍ୱାନ କ୍ରମେ ତୁମର ଇଚ୍ଛାର ଅନୁସାରେ ଏ ହୋମ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରଭୁ, ଏ ହୋମର ଭଣ୍ଡାରକୁ ତୁମ ହସ୍ତରେ ଦଉଛୁ। ଏହା ବିଶେଷ ମୂଲ୍ୟବାନ ଅଟେ। ଭଣ୍ଡାରକୁ ପ୍ରଭୁ ବୃଦ୍ଧି କର, ବହୁଗୁଣିତ କର, ଆଶୀର୍ବାଦ କର। ଯେଉଁ ଘରର କାମ ସବୁ ହଉଛି, ସେ କାମ ଗୁଡ଼ିକ ପାଇଁ ପ୍ରାର୍ଥନା କରୁଛୁ, ବିପଦ ମୁକ୍ତ କର। କାର୍ଯ୍ୟରତ ପ୍ରତ୍ୟେକ ବିଷୟ ଆଶୀର୍ବାଦ ଯୁକ୍ତ ହେଉ, ତୁମର ମହିମା ପ୍ରକାଶିତ ହଉ, ତୁମେ ଗୌରବ ନିଅ। ପ୍ରଭୁ, ଏଇ ହୋମରେ ଯେଉଁ ଦାସ ଦାସୀଙ୍କୁ ତୁମେ ମୁଖ୍ୟ କର୍ତ୍ତା ଭାବରେ, କର୍ତ୍ରୀ ଭାବରେ ରଖିଛ, ସେମାନଙ୍କର ଚିନ୍ତାଧାରା ତୁମର ଚିନ୍ତାଧାରା ସହିତ ମିଶୁ, ଯାହାଦ୍ୱାରା ସବୁକିଛି ସୁନ୍ଦର ହଉ। ପ୍ରଭୁ, ଏଇ ଛୋଟ ପୁଅମାନଙ୍କୁ, ଯୁବା ପୁଅମାନଙ୍କୁ ତୁମ ହସ୍ତରେ ଦଉଛି। ସମସ୍ତଙ୍କୁ ତୁମକୁ ଚିହ୍ନିବାକୁ ଦିଅ, ତୁମ ସହିତ ସଂସ୍ପର୍ଶରେ ଆସିବାକୁ ଦିଅ, ତୁମ ସହିତ ଆଳାପ କରିବାକୁ ଦିଅ, ତୁମ ସହିତ ବସିବାକୁ ଦିଅ, ତୁମର ଇଚ୍ଛାକୁ ଜାଣିବାକୁ ଦିଅ, ତୁମ ଉପରେ ଭରସା ବିଶ୍ୱାସ ରଖିବାକୁ ଦିଅ। ଏଇ ଛୋଟ ବେଳୁ ସେମାନଙ୍କୁ ତୁମର ଛାଞ୍ଚରେ ଗଢ଼ି ଦିଅ। ଦିନେ ସେମାନେ ଆମ ବୟସ ହେଲେ ଯେପରି ବଳିଷ୍ଠ ଖ୍ରୀଷ୍ଟ ବିଶ୍ୱାସୀ ହେବେ, ଏଇଭଳି ଆଶୀର୍ବାଦ ଏଇ ପୁଅମାନଙ୍କୁ ପ୍ରଦାନ କର। ଯେଉଁ ପରିବାର ଅଛନ୍ତି, ସବୁ ପରିବାରକୁ ତୁମ ହସ୍ତରେ ଦଉଛି। ଯେତୋଟି ପରିବାର ଆଜି ଏଠି ବସିଛନ୍ତି ଆଉ ଯେଉଁମାନେ ଆସିନାହାନ୍ତି, ସମସ୍ତଙ୍କୁ ଆଶୀର୍ବାଦ କର। ସମସ୍ତଙ୍କ ପରିବାରକୁ ଆଶୀର୍ବାଦ କର, ରୋଗମୁକ୍ତ କର, ଅଭାବମୁକ୍ତ କର, ଶାନ୍ତି ପ୍ରତିଷ୍ଠା କର। ପ୍ରତ୍ୟେକଙ୍କ ଜୀବନରେ ତୁମର ଅନୁଗ୍ରହ ଢାଳି ଦିଅ। ଯିଏ ଯେଉଁ ବିଷୟ ଆଜି ପ୍ରାର୍ଥନା କରିଛନ୍ତି, ଯିଏ ଯେଉଁ ବୋଝ ନେଇ ଆସିଛନ୍ତି, ଯେଉଁ ଚିନ୍ତାଧାରା ନେଇ ଆସିଛନ୍ତି, ପ୍ରତ୍ୟେକଙ୍କର ଜୀବନ ଯାତ୍ରାକୁ ଆଶୀର୍ବାଦ ଯୁକ୍ତ କର। ପ୍ରତ୍ୟେକଙ୍କର ଦୁଃଖକୁ ସୁଖରେ ପରିଣତ କର। ସମସ୍ତଙ୍କୁ ଋଣମୁକ୍ତ କର, ଅଭାବ ଦୂର କର। ପ୍ରଭୁ, ଆଜିର ଜଗତର ଅଭାବ ଆଉ ଋଣ ଆମକୁ ବେଳେ ବେଳେ ତଳକୁ ନେଇଯାଏ। ପ୍ରଭୁ, ସେଇଥିରୁ ତୁମେ ଭାଇମାନଙ୍କୁ ଭଉଣୀମାନଙ୍କୁ ରକ୍ଷା କର। ପ୍ରଭୁ, ପ୍ରତି ପରିବାରକୁ ଆଶୀର୍ବାଦ କର। ବିଶେଷରେ ଜେଜେ ହୋମ ପରିବାରର ମୁଖ୍ୟ ତୁମେ, ସବୁ ବିଷୟରେ ନୂତନତ୍ୱ ସୃଷ୍ଟି କର। ପୁଣି ଭଣ୍ଡାରକୁ ବହୁ ଗୁଣିତ କର, ମାସିକ ଉପାର୍ଜନକୁ ଆହୁରି ବୃଦ୍ଧି କର। ତୁମର ଇଚ୍ଛା ସଫଳ ହେଉ ପ୍ରଭୁ, ତୁମେ ଗୌରବ ନିଅ। ଆଜି ଆମମାନଙ୍କୁ 20 ଦିନ ଦେଖିବାକୁ ଦେଲ, ରାତ୍ରିଟି କୁଶଳରେ କାଟିବାକୁ ଦିଅ, ପୁଣି ଥରେ ଗୋଟିଏ ନୂଆ ଦିନ ଦେଖିବାକୁ ଦିଅ। ପିଲାମାନଙ୍କର ହୁଏତ ପରୀକ୍ଷା ସରିଥିବ, ପୁଣି ନୂଆ ପାଠ ଆରମ୍ଭ ହବ। ପ୍ରଭୁ, ଆସନ୍ତା କାଲିଠାରୁ ସେମାନେ ପୁଣି ସ୍କୁଲ ଯିବେ, କଲେଜ ଯିବେ। ସେମାନଙ୍କର ସହବର୍ତ୍ତୀ ହୁଅ, ପ୍ରଭୁର ଭୟ ଦିଅ। ସେମାନଙ୍କ ପାଟିରେ ଅସଜଡ଼ା ଶବ୍ଦ ଯେମିତି ନ ଆସେ, ଅସୁନ୍ଦର ଶବ୍ଦ ଯେମିତି ସେମାନଙ୍କ ଭିତରେ ନ ବାହାରେ, କାରଣ ସେମାନଙ୍କୁ ବୁଝିବାକୁ ଦିଅ ସେମାନେ ଏକ ମନୋନୀତ ସନ୍ତାନ ସନ୍ତତି ଅଟନ୍ତି। ଏଣୁ ସେମାନଙ୍କୁ ସବୁ ଅବସ୍ଥାରେ ତୁମେ ସାଥୀ ହୁଅ, ସେମାନଙ୍କର ହାତ ଧରି ରଖ। ସେମାନଙ୍କର ଯିବା ଆସିବା, ପଢ଼ିବା ସବୁଥିରେ ସେମାନଙ୍କୁ ଜ୍ଞାନୀ ବିଦ୍ୱାନ କର। ବିଶୃଙ୍ଖଳାରୁ ରକ୍ଷା କରି ଏକ ଶୃଙ୍ଖଳା ଜୀବନ ଯାତ୍ରା କରିବାକୁ ଦିଅ। ପ୍ରତ୍ୟେକ ପୁଅମାନଙ୍କୁ ତୁମର ସ୍ୱର୍ଗୀୟ ଜ୍ଞାନରେ ପରିଣତ କର। ଛୋଟମାନଙ୍କୁ ମଧ୍ୟ ସେହିପରି ଆଶୀର୍ବାଦ କର, ସେମାନଙ୍କୁ ସ୍ପର୍ଶ କର ପ୍ରଭୁ। ତୁମର ହସ୍ତର ସ୍ପର୍ଶ ଦେଇ ସେମାନଙ୍କୁ ନିରୋଗ କର, ବୁଦ୍ଧିମାନ କର, ଜ୍ଞାନୀ କର। ପ୍ରଭୁ, ତୁମ ଦାସ ଦାସୀଙ୍କ ପରିବାର, ତାଙ୍କର ପୁଅ ବୋହୂ, ଝିଅ ଜୋଇଁ, ନାତି ନାତୁଣୀ ସମସ୍ତଙ୍କର ମଙ୍ଗଳ ହେଉ। ପ୍ରଭୁ, ଯାହାକୁ ଯୋଉ ପ୍ରକାର କ୍ଷେତ୍ର ଦେଇଛ, ସେ ଉପରେ ତୁମେ ଆଶୀର୍ବାଦ ଯୋଗ କର, ପୁଣି ତୁମର ଇଚ୍ଛା ସଫଳ କର। ଆଜିର ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ସନ୍ଧ୍ୟା ହେଉ। ତୁମେ ଯେ ଆମମାନଙ୍କର ପ୍ରାର୍ଥନା ଶୁଣିଛ, ସେଥିପାଇଁ ଧନ୍ୟବାଦ ଦଉଛି। ପ୍ରଭୁ, ଏଇ ସଂସ୍ଥାଟିକୁ ଆଶୀର୍ବାଦ କର, କମିଟିକୁ ଆଶୀର୍ବାଦ କର, କର୍ତ୍ତୃପକ୍ଷଙ୍କୁ ମଧ୍ୟ ତୁମର ବହୁଳ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କର। ପ୍ରାର୍ଥନାଟିଏ ଶୁଣିଲ ବୋଲି ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମର ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ, ସେଇ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ସବୁ ମନ୍ଦଠାରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭରି ହେଉ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି ଶକ୍ତି ସହବର୍ତ୍ତୀ ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।